ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ମାସିକିଆ ବଟି ଆଦାୟ। ଦୁଇ ପୋଲିସ ଅଧିକାରୀଙ୍କୁ ମଦ ବ୍ୟବସାୟୀଙ୍କଠାରୁ 50,000 ଟଙ୍କା ବଟି ନେବା ମହଙ୍ଗା ପଡ଼ିଛି ଏବଂ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବାଲେଶ୍ୱର ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଏବଂ ଏଏସ୍ଆଇ ପ୍ରଦୀପ ମହାନ୍ତି। ତେବେ ଅଭିଯୋଗ ଅନୁସାରେ ସେମାନେ ନବରାୟ ନାମକ ଜଣେ ମଦ ଦୋକାନୀଙ୍କଠାରୁ ମାସିକିଆ ବଟି ଆଦାୟ କରୁଥିଲେ। ପୂର୍ବରୁ ମାସକୁ 10ରୁ 15 ହଜାର ଟଙ୍କା ବଟି ନେଉଥିବା ବେଳେ ଏବେ 50,000 ଟଙ୍କା ଦାବି କରିଥିଲେ ଦୁଇ ପୋଲିସ ଅଧିକାରୀ। ତେବେ ଟଙ୍କା ନେବାବେଳେ ସେମାନଙ୍କୁ ଭିଜିଲାନ୍ସ ଅଧିକାରୀ ଧରିଛନ୍ତି। ତେଣେ ଏଏସ୍ଆଇ ପ୍ରଦୀପ ମହାନ୍ତିଙ୍କ ସୋରସ୍ଥିତ ବାସଭବନରେ ଭିଜିଲାନ୍ସର 6 ଜଣିଆ ଟିମ୍ ଚଢ଼ାଉ କରିଥିବା ମଧ୍ୟ ସୂଚନା ମିଳିଛି। ତେଣେ ଆଇଆଇସି ଗଣେଶ୍ୱର ପ୍ରଧାନ ଏହି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଏଏସ୍ଆଇଙ୍କ ପ୍ରତିକ୍ରିୟା ମିଳିପାରିନି।
ମଦ ଭେଣ୍ଡର ପାଖରୁ 50,000 ମାସକୁ ନେବା ପାଇଁ ସେ ଡିମାଣ୍ଡ କରିଥିଲେ। ଇଏ ଅରାଜି ହେବାରୁ ଯଦି 50,000 ଟଙ୍କା ମାସକୁ ନ ଦେବୁ ତାହେଲେ ତୋର ବେପାର ବନ୍ଦ କରିଦେବୁ, ଏମିତି ଥ୍ରେଟନିଂ ଦେଇଥିଲେ। ତ ତେଣୁ ସେ ବାଧ୍ୟ ହେଇକରି ଆଜି ସେ 50,000 ଟଙ୍କା ଲାଞ୍ଚ ନେଉଥିଲେ, ସେ ଦୁଇ ଜଣ ଯାକ ଧରା ପଡ଼ିଛନ୍ତି। ନାଇଁ, ଆଗରୁ ସେ 10,000 ନା 15,000 ଦଉଥିଲା, ଏବେ ବଢେଇଛନ୍ତି। ଆଉ ନାଇଁ, ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ ଗଣେଶ ପ୍ରଧାନ ଆଇଆଇସି ଆଉ ବଳି ମହାନ୍ତି ଏସ୍ଆଇ, ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ମୁଁ ଡିମାଣ୍ଡ କରିଛି, ରେକର୍ଡ ବି ଅଛି।
ଏସପିଙ୍କ ଭର୍ସନ ମୁଁ କହୁଛି।
ହଁ, ଯଦି ଏଇଟା ରେକର୍ଡରେ ଅଛି ତାହେଲେ ପ୍ରମାଣ ହେବା ଦରକାର।